ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମ ରାଇରଙ୍ଗପୁରକୁ ରାଷ୍ଟ୍ରପତି ଆସୁଛନ୍ତି, ଆମେ ଏବେ ଯାଉଛୁ ସେଇଠିକୁ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଗଲିଣି। ଆଜି କେଉଁଠିକୁ ଯିବୁ ତ ଗଲାବେଳେ ମୁଁ କହିବି ଆପଣମାନଙ୍କୁ କେଉଁଠିକୁ ଯାଉଛି, କ'ଣ ପାଇଁ ରେଡ଼ି ହେଉଛି। ଏବେ ପୁରା ରେଡ଼ି ହେଇସାରିଲୁଣି, ଏବେ ବାହାରି ଯିବୁ। ବାହାରି ଯିବୁ ସମସ୍ତେ ସାଙ୍ଗ ହେଇକି। ବୋହୂମାନେ ବି ରେଡ଼ି ହେଉଛନ୍ତି, ମୁଣ୍ଡ କୁଣ୍ଡାରେ ବ୍ୟସ୍ତ ଅଛନ୍ତି। ତ ସେମାନେ ବି ଯିବେ, ସମସ୍ତେ ସାଙ୍ଗ ହେଇକି ଯିବା। ବାଇ ବାଇ କରୁଛନ୍ତି। ଶୀଘ୍ର ଆସ ଦେଖିବା, ନହେଲେ ତୁମେ ଜାଗା ପାଇବନି। ଥାଉ ସେମିତି, ପୋଲିସ ତୁମକୁ ପଛରେ ଯିବା ପାଇଁ ଦେବନି। ଥାଉ ନା। ଆଉ ଆସ ଆସ, ଶୀଘ୍ର ରେଡ଼ି ହେଇକି ଅପେକ୍ଷା କରିଛୁ ହେଲା। ଦେଖନ୍ତୁ, ସମସ୍ତେ ଏବେ ବାହାରି ଯାଉଛୁ, ସମସ୍ତେ ରେଡ଼ି ହେଇକି। ଆମେ ଗାଁରୁ ବାହାରି ଆସିଲୁ ଏବେ। ସେଇପଟେ ଦେଖାଯାଉଛି ଆମ ଗାଁ ପାଖରେ, ସେଇଠିକୁ ଯିବୁ। ରାଷ୍ଟ୍ରପତି ଏବେ ଓହ୍ଲାଉଛନ୍ତି। ଭୁଁ ଭୁଁ ଶବ୍ଦ ଆୱାଜ ହେଲାଣି, ଉଡ଼ାଜାହାଜ ମାନେ ଶବ୍ଦ ଆୱାଜ ହେଲାଣି। ଏବେ ଯାଉଛୁ ସମସ୍ତେ ନାଳ ରାସ୍ତା।
मुर्मू जी हमारे बीच हमारे लिए ये बहुत ही बड़ी गर्व की बात है।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ଦ୍ରୌପଦୀ ମୁର୍ମୁ ଯେଉଁଠିକି ଆସୁଛନ୍ତି ରାଷ୍ଟ୍ରପତି।
एक बार जोरदार तालियों की गुजारिश करूंगी, निवेदन करूंगी आप सभी से, जिनका स्वागत पुष्पगुच्छ के साथ भव्य तरीके से किया जा रहा है। अभी समय आ चुका है विकास की तरफ सबसे पहला कदम बढ़ाने के लिए। माननीय राष्ट्रपति महोदय से अनुरोध है, अवकाश गृह रायरंगपुर का शिलान्यास स्थापन करेंगे। एक बार जोरदार तालियां सभी से। आज हमारे लिए एक बहुत सौभाग्य की बात है कि रायरंगपुर में विकास का नया दौर खुलने वाला युग की शुरुआत करने जा रहे हैं, जो हमारे प्रदेश और देश के विकास में एक नया अध्याय लिखेगा। उपस्थित हमारे आज के कार्यक्रम के मुख्य अतिथि माननीय राष्ट्रीय हॉलीडे होम के शिलान्यास से लेकर एकलव्य मॉडल रेजिडेंशियल स्कूल बरसाही के उद्घाटन तक हम सब एक नई उड़ान लेने के लिए तैयार हैं और हमारा सौभाग्य है कि हमारे बीच में ऐसी महान अतिथि हैं यहाँ पे मंच पे, जिन्होंने हमेशा अपने निजी सपनों से बढ़कर अपने क्षेत्र, अपने प्रदेश तथा अपने देश के लोगों के सपनों बहुत बहुत शुक्रिया श्री राजेश कौशल जी। कार्यों के माध्यम से हम रायरंगपुर नगर को उचित संयोजन और संचार की सुनिश्चितता प्रदान करेंगे। और आप अभी मैं अनुरोध करना चाहूंगी माननीय राष्ट्रपति महोदया से, पुनः एक बार एकलव्य आदर्श आवासीय विद्यालय बरसाही का आभासिक तरीके से लोकार्पण करेंगे by pressing the button on the remote.
Raghubar Das ମହୋଦୟ, ଜନଜାତି ବ୍ୟାପାର ଏବଂ ଜଳଶକ୍ତି ମନ୍ତ୍ରଣାଳୟର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ମାନ୍ୟବର ବିଧାୟକ ରାଇରଙ୍ଗପୁର ଶ୍ରୀଯୁକ୍ତ ନବଚରଣ ମାଝୀ ମହୋଦୟ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଅଧିକାରୀ ବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜି ଆମ ସମସ୍ତଙ୍କ ପାଇଁ ସବୁଠୁ ବଡ଼ ଖୁସିର ଦିନ। ମହାମହିମ ରାଷ୍ଟ୍ରପତି ତଥା ଓଡ଼ିଶାବାସୀଙ୍କ ଗର୍ବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ନିଜ ଜନ୍ମମାଟିରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ତଥା ଉଦ୍ଘାଟନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଦୀର୍ଘ ଓ ଦକ୍ଷ ଶାସନର ପ୍ରତିଫଳନ ସ୍ୱରୂପ ଓଡ଼ିଶା ଆଜି ଦ୍ରୁତ ପ୍ରଗତି ପଥରେ ଆଗକୁ ଅଗ୍ରସର ହେଉଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟସେବା, ଗମନାଗମନ, ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା, ସୂଚନା ପ୍ରଯୁକ୍ତି ଏବଂ କ୍ରୀଡ଼ା ଆଦି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଓଡ଼ିଶା ଏକ ପ୍ରମୁଖ କ୍ରୀଡ଼ା ହବ୍ର ମାନ୍ୟତା ଆଜି ହାସଲ କରିଛି। ବିଶ୍ୱସ୍ତରୀୟ ଭିତ୍ତିଭୂମିଠାରୁ ଆରମ୍ଭ କରି 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି କମ୍ପ୍ଲେକ୍ସରେ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ସହ ଫୁଟବଲ ପିଚ୍ ଓ ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍ ରହିବ। ଏଥିସହିତ ଏଠାରେ ଖେଳାଳି ଚେଞ୍ଜିଂ ରୁମ୍, ଜିମ୍ନାସିୟମ, ଆଲୋକ
आवासीय विद्यालय के उद्घाटन और शिलान्यास के अवसर पर मंच पर विराजमान भारत के राष्ट्रपति महामहिम श्रीमती द्रौपदी मुर्मू जी, भारत सरकार के जनजाति एवं जल शक्ति मंत्रालय के माननीय मंत्री श्री विश्वेश्वर टुडू जी, उड़ीसा सरकार के खेल एवं युवा
ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚରେ ବସିଥିବା ଓଡ଼ିଶାର ରାଜ୍ୟପାଳ ମାନନୀୟ ଶ୍ରୀ ରଘୁବର ଦାସଜୀ, ଭାରତ ସରକାରଙ୍କ ଟ୍ରାଇବାଲ ଆଫେୟାର୍ସ ଆଣ୍ଡ ଜଳଶକ୍ତି ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁଜୀ, ଓଡ଼ିଶା ସରକାରଙ୍କ ସ୍ପୋର୍ଟସ ଏବଂ ୟୁଥ୍ ସର୍ଭିସେସ୍, ଇଲେକ୍ଟ୍ରୋନିକ୍ IT ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ମାନନୀୟ ଶ୍ରୀ ତୁଷାରକାନ୍ତି ବେହେରାଜୀ, ରାଇରଂଗପୁର ଏମଏଲଏ ଶ୍ରୀ ନବଚରଣ ମାଝୀ, ସିପିଡବ୍ଲ୍ୟୁଡିର ସବୁ ଅଧିକାରୀଗଣ, ବିଭିନ୍ନ ବିଭାଗର ଅଧିକାରୀଗଣ, ବିଶିଷ୍ଟ ଅତିଥିଗଣ, ପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ଆଦର ଏବଂ ସ୍ନେହର ବହୁତ ବହୁତ ଆଶୀର୍ବାଦ। ଜୟ ଜଗନ୍ନାଥ। ସଦର ମଣ୍ଡଳୀ, ଆଜି ଏଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମର ଶିଳାନ୍ୟାସ କରି ମୁଁ ଆନନ୍ଦିତ। ରାଇରଂଗପୁର ମୋଡିଆଠାରେ ଏନ୍ଏଚ୍ 220ର ଦୁଇ ଲେନ୍ ବାଇପାସ୍ ରୋଡ ନିର୍ମାଣ, ରାଇରଂଗପୁର ଯଶୀପୁର ସେକ୍ସନ ରାସ୍ତାର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ ଏବଂ ରାଇରଂଗପୁର କ୍ରୀଡ଼ା କମ୍ପ୍ଲେକ୍ସର ଭର୍ଚୁଆଲ ମୋଡରେ ଶିଳାନ୍ୟାସ କରି ମୁଁ ବହୁତ ବହୁତ ଆନନ୍ଦିତ। ସେହିପରି ଭର୍ଚୁଆଲ ମୋଡରେ ବଡ଼ସାହି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରି ମୁଁ ବେଶ ଖୁସି। ଏହି ସମସ୍ତ କାର୍ଯ୍ୟ ପାଇଁ ମୁଁ ଭାରତ ସରକାରଙ୍କର ହାଉସିଂ ଏବଂ ଆର୍ବାନ ଆଫେୟାର୍ସ ମନ୍ତ୍ରଣାଳୟ, ରୋଡ ଟ୍ରାନ୍ସପୋର୍ଟ ଏବଂ ହାଇୱେ ମନ୍ତ୍ରଣାଳୟ, ଟ୍ରାଇବାଲ ଆଫେୟାର୍ସ ମନ୍ତ୍ରଣାଳୟ ଏବଂ ୟୁଥ୍ ଆଫେୟାର୍ସ ଏବଂ ସ୍ପୋର୍ଟସ ମନ୍ତ୍ରଣାଳୟକୁ ବହୁତ ବହୁତ ସାଧୁବାଦ ଜଣାଉଛି। ଏଠାକୁ ଆସିବା ପୂର୍ବରୁ ମୁଁ ମା କୀଚକେଶ୍ୱରଙ୍କୁ ଦର୍ଶନ କରି ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି। ଇତିମଧ୍ୟରେ କୀଚକେଶ୍ୱରୀ ମନ୍ଦିରକୁ ଭାରତ ସରକାରଙ୍କର ପ୍ରସାଦ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ସମସ୍ତେ ଜାଣେ, ମୟୂରଭଞ୍ଜ ମାନେ କୀଚକେଶ୍ୱର। ମନ୍ତ୍ରଣାଳୟକୁ ସାଧୁବାଦ ଜଣାଉଛି। ମୁଁ ଗତ ବର୍ଷ ମେ ମାସରେ ଏଠାକୁ ଆସିଥିଲି। ଆପଣମାନଙ୍କ ଠାରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମଧ୍ୟ ପାଇଥିଲି। ଭାରତର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ତାହା ଥିଲା ଜନ୍ମମାଟିକୁ ମୋର ପ୍ରଥମ ଆଗମନ। ମୋର ସେହି ସାମୟିକ ଘର ବାହୁଡ଼ାର କଥା ସବୁ ଆଜି ମନେ ପଡୁଛି। ଜନ୍ମମାଟି ଠାରୁ ଦୂରରେ ରହି ମଧ୍ୟ ମା ମାଟିର ମୋହ ମତେ ସବୁବେଳେ ଆଚ୍ଛନ୍ନ କରି ରଖୁଛି। ଯେପରିକି ମୋ ପୂର୍ବରୁ ବିଶ୍ୱେଶ୍ୱର ବାବୁକୁ ସାମ୍ବାଦିକମାନେ ପଚାରୁଥିଲେ, ସେଦିନ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ ଟ୍ରେନ୍, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିବା ସଙ୍ଗେ ସଙ୍ଗେ ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ ମଧ୍ୟ କରିଥିଲେ। ଏହାଦ୍ୱାରା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ତଥା ଶିଳ୍ପନଗରୀ ରାଉରକେଲାରୁ ଯାତାୟାତ ଆପଣମାନଙ୍କର ସୁବିଧା ହେଉଥିବ ବୋଲି ମୁଁ ଆଶା କରୁଛି। ତା ଛଡ଼ା ସେଦିନ ମଧ୍ୟ ଭର୍ଚୁଆଲ ମୋଡରେ ରାଇରଂଗପୁର ନୂଆ ପୋଷ୍ଟାଲ ଡିଭିଜନର ଉଦ୍ଘାଟନ କରିଥିଲେ। ମୁଁ ଆଶା କରୁଛି, ଆପଣମାନେ ଏଥର ତ୍ୱରିତ ଡାକ ସେବାର ସୁବିଧା ମଧ୍ୟ ପାଉଛନ୍ତି। ରେଳ ସେବା ପରି ସଡ଼କ ସେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାଇପାସ୍ ରୋଡ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଲୋକମାନେ କମ୍ ସମୟ ମଧ୍ୟରେ ସୁବିଧାରେ ଯିବା ଆସିବା କରିପାରିବେ ମଧ୍ୟ ଗୋଟିଏ।
ଭାବୁଛି ଆଗାମୀ ଦିନରେ ରାଇରଙ୍ଗପୁର ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ହେବ ଏବଂ ସେଥିରେ ଲୋକମାନେ ଉପକୃତ ହେବେ। ସେଥିରେ ରାଜ୍ୟ ସରକାରଙ୍କର ସହଯୋଗ ଯେକୌଣସି କ୍ଷେତ୍ରରେ ଯଦି କେନ୍ଦ୍ରର ଏ ଫେଡେରାଲ ସିଷ୍ଟମରେ ଆରମ୍ଭ ହୋଇଛି। ଏହିପରି ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳରେ 4G internet ସୁବିଧା ଉପଲବ୍ଧ କରାଯାଉଛି। ଆପଣମାନେ ଜାଣିଥିବେ, ଆଦିବାସୀ ପରିବାରର ଅନେକ ପିଢ଼ି ସିକିଲ ସେଲ୍ ଆନିମିଆ ରୋଗରେ ପୀଡ଼ିତ ହେଉଛନ୍ତି। ତାହାର ନିରାକରଣ ପାଇଁ ଏକ ରାଷ୍ଟ୍ରୀୟ ମିଶନ ଆରମ୍ଭ କରାଯାଇଛି। ଏହି ମିଶନ ଲାଗୁ ହେବା ପରେ ପ୍ରାୟ 1 କୋଟି 40 ଲକ୍ଷ ଲୋକଙ୍କର ସ୍କ୍ରିନିଂ କରାଯାଇଛି। ସ୍ୱାସ୍ଥ୍ୟ ପରି ଶିକ୍ଷା ମଧ୍ୟ ସମାଜର ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାରତ ସରକାରଙ୍କ ତରଫରୁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପରିଯୋଜନା କାର୍ଯ୍ୟକାରୀ କରାଯାଉଛି। ସେଠାରେ ବିନା ଖର୍ଚ୍ଚରେ ଛାତ୍ରଛାତ୍ରୀମାନଙ୍କ ରହଣି, ଶିକ୍ଷାଦାନର ବ୍ୟବସ୍ଥା ରହିଛି। ଓଡ଼ିଶାରେ 87ଟି ନୂଆ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି। ତନ୍ମଧ୍ୟରୁ ରହିଛି ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 19ଟି ଏକଲବ୍ୟ ଆଦର୍ଶ ଆଦିବାସୀ ଆବାସୀୟ ବିଦ୍ୟାଳୟ। ଗତଥର ମୁଁ କୁଲିଅଣାଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ କରିଥିଲି। ଇତିମଧ୍ୟରେ ବଡ଼ସାହି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଜି ଏଠାରେ ତାହା ମୁଁ ଭର୍ଚୁଆଲ ମୋଡରେ
चिल्लाने ପାଇଁ ଅନୁରୋଧ କରିବି, ଆପଣଙ୍କୁ से निवेदन है, अपनी अपनी जगह पे खड़े हो जाइए। केवी के छात्र छात्राओं से पुनः एक बार आग्रह करूंगी, राष्ट्रगान प्रस्तुत करें।